କୃଷକମାନଙ୍କର ଉନ୍ନତି ତଥା କୃଷି ପ୍ରଣାଳୀର ଉନ୍ନତି ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି କାଳିଆ ଯୋଜନା। ଏହି ଯୋଜନା କୃଷକମାନେ ଅନେକ ସୁବିଧା ପାଇପାରିବେ। ତ ଆପଣମାନଙ୍କ ନାମ ଯଦି କାଳିଆ ଯୋଜନାରେ ଆସିଅଛି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଏବଂ ଆଉ ଯଦି ଆପଣଙ୍କ ନାମ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ନାହିଁ, ତ ଫର୍ମଟିକୁ ପୂରଣ କରନ୍ତୁ ଏବଂ ସବମିଟ୍ କରନ୍ତୁ। କୃଷିର ଉନ୍ନତି ତଥା କୃଷକମାନଙ୍କର ଜୀବନଶୈଳୀ ଉନ୍ନତି ନିମନ୍ତେ ଓଡ଼ିଶା ସରକାରଙ୍କ ଏକ କଲ୍ୟାଣକାରୀ ଯୋଜନା କାଳିଆ ଯୋଜନା। ଆପଣ ଯଦି କାଳିଆ ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରୋକ୍ତ ଟୋଲ୍ ଫ୍ରି ଦେୟମୁକ୍ତ ନମ୍ବରକୁ ଆପଣ କଲ୍ କରି ଅଧିକ ସୂଚନା ପାଇପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କାଳିଆ ଯୋଜନା କ'ଣ, କାଳିଆ ଯୋଜନାର କ'ଣ କ'ଣ ସୁବିଧା ରହିଛି, କାଳିଆ ଯୋଜନାରେ କେଉଁ କେଉଁମାନେ, କେଉଁ କେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଆଉ ଏଥିରେ କ'ଣ କ'ଣ ସୁବିଧାମାନ ରହିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, କାଳିଆ ଯୋଜନା କ'ଣ? ରାଜ୍ୟର କୃଷି ସମୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ତଥା ଦାରିଦ୍ର୍ୟ ହ୍ରାସ ଦିଗରେ ସହାୟ ହେବା ପାଇଁ ଓଡ଼ିଶା ସରକାରଙ୍କ ଏକ କଲ୍ୟାଣକାରୀ ଯୋଜନା ହେଉଛି କାଳିଆ ଯୋଜନା। କାଳିଆ ଯୋଜନାରେ କେଉଁ କେଉଁମାନେ ସହାୟତା ପାଇପାରିବେ? କାଳିଆ ଯୋଜନାରେ କ୍ଷୁଦ୍ର ତଥା ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, କୃଷି ଶ୍ରମିକ, ଭାଗ ଚାଷୀ ତଥା ଅସମର୍ଥ କୃଷି ପରିବାର ବିଭିନ୍ନ ସୁବିଧା ଏବଂ ସହାୟତା ପାଇପାରିବେ। ତ ଦର୍ଶକ ବନ୍ଧୁ, କ୍ଷୁଦ୍ର ଓ ନାମମାତ୍ରିକ ଚାଷ କାହାକୁ କୁହାଯାଏ? ଯେଉଁ ଚାଷୀମାନଙ୍କ ଜମିର ପରିମାଣ 5 ଏକରରୁ କମ୍, ସେମାନଙ୍କୁ କ୍ଷୁଦ୍ର ଚାଷୀ କୁହାଯାଏ ଏବଂ ଯେଉଁ ଚାଷୀମାନଙ୍କର ଜମିର ପରିମାଣ 2.5 ଏକରରୁ କମ୍, ସେମାନଙ୍କୁ ନାମମାତ୍ର ଚାଷୀ କୁହାଯାଏ। ତ କାଳିଆ ଯୋଜନାରେ ଚାଷୀମାନଙ୍କ ଚାଷ କାର୍ଯ୍ୟ ପାଇଁ କ'ଣ କ'ଣ ସୁବିଧା ରହିଅଛି? ରାଜ୍ୟର ସମସ୍ତ କ୍ଷୁଦ୍ର ତଥା ନାମମାତ୍ର କୃଷକଙ୍କ ପାଇଁ କୀଟନାଶକ ଔଷଧ, ସାର, ବିହନ କିଣିବା ନିମନ୍ତେ ତଥା ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସରକାର 25,000 ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବାର ବ୍ୟବସ୍ଥା ରଖିଛନ୍ତି। ଜଣେ ଭୂମିହୀନ ଚାଷୀ ପରିବାର ପାଇଁ ଏହି ଯୋଜନାରେ କିଛି ସୁବିଧା ଅଛି କି? ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ତଥା ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍ ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ରହିଅଛି। ଚାଷ କାର୍ଯ୍ୟ କରିବାକୁ ଅସମର୍ଥ କୃଷି ପରିବାର ନିମନ୍ତେ ଏହି ଯୋଜନାରେ କୌଣସି ସୁବିଧାର ବ୍ୟବସ୍ଥା ଅଛି କି? ହଁ, ଯେଉଁ କ୍ଷୁଦ୍ର ତଥା ନାମମାତ୍ର ଚାଷୀମାନେ ଚାଷ କାର୍ଯ୍ୟ କରିବା ପାଇଁ ଅକ୍ଷମ, ସେମାନଙ୍କ ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବାର ବ୍ୟବସ୍ଥା ରହିଅଛି। ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନଙ୍କ ପାଇଁ ଜୀବନ ବୀମା ସହାୟତା ଅଛି କି? ହଁ, ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକ ପାଇଁ ଜୀବନ ବୀମାର ସହାୟତା ରହିଅଛି। ଦର୍ଶକ ବନ୍ଧୁ, ଏହିସବୁ ଥିଲା କାଳିଆ ଯୋଜନା ବିଷୟରେ। କାଳିଆ ଯୋଜନା କ'ଣ, ତ ଏଥିରେ କ'ଣ କ'ଣ ସୁବିଧା ରହିଅଛି, କ'ଣ କ'ଣ ଫ୍ୟାସିଲିଟିଜ୍ ରହିଅଛି। ଏଥିସହିତ ମୁଁ ଆପଣଙ୍କୁ କହିଦେଉଛି, ଏଥିରେ ସରକାର ଆପଣମାନଙ୍କୁ ଚାଷୀମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରିବ। ତ ଏଥିରେ ଅନେକ ଅନେକ ସୁବିଧା ଆପଣ ପାଇପାରିବେ। ତ ଆପଣଙ୍କର ନାମ